ଟ୍ୟାକ୍ସ ଦେଇ ରାସ୍ତା ଉପରେ ବସୁଛନ୍ତି ପରିବା ଦୋକାନୀ। ପ୍ରତ୍ୟେକ ହାଟରେ ପଞ୍ଚାୟତକୁ ଦେଉଛନ୍ତି ଟ୍ୟାକ୍ସ। ଏପଟେ ହାଟ ପାଇଁ ପ୍ରଯୁଜ୍ୟ ସରକାରୀ ଜାଗାରେ ଗଢ଼ି ଉଠିଛି ଶହ ଶହ ଅବୈଧ ଦୋକାନ ଗୃହ। ଏଭଳି ଏକ ବିଡ଼ମ୍ବନା ଦେଖିବାକୁ ମିଳିଛି ସୁନ୍ଦରଗଡ଼ର ନୂଆଗାଁ ବ୍ଲକରେ। ସେପଟେ ନୂଆଗାଁ ମୁଖ୍ୟ ରାସ୍ତା ଉପରେ ହାଟ ଲାଗୁଥିବାରୁ ସେହିଦିନ ବସ୍ ସେବାଠୁ ନେଇ ଆମ୍ବୁଲାନ୍ସ ସେବା ମଧ୍ୟ ବନ୍ଦ ରହୁଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଏକ କୃଷି ପ୍ରଧାନ ଅଞ୍ଚଳ। ମୁଖ୍ୟତଃ ଏଠାରେ ଲୋକମାନେ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ପରିବା ବିକ୍ରି କରିବା ପାଇଁ ପଞ୍ଚାୟତକୁ ଲାଗି ରହିଛି ନୂଆଗାଁ ହାଟ। ଏହି ହାଟ ଉପରେ ନିର୍ଭର କରନ୍ତି ଆଖପାଖର ସମସ୍ତ ଚାଷୀ। ପ୍ରତ୍ୟେକ ସୋମବାର ଏବଂ ବୁଧବାର ଲାଗେ ଏହି ହାଟ। ଆଉ ହାଟକୁ ରାଉରକେଲା ସହରର ବଡ଼ ବଡ଼ ବେପାରୀ ଚାଷୀଙ୍କଠାରୁ ଆସନ୍ତି ପରିବା କିଣିବା ପାଇଁ। ହେଲେ ଏହି ହାଟ ଏବେ ବସୁଛି ମୁଖ୍ୟ ରାସ୍ତା ଉପରେ। ହାଟ ପାଇଁ ପ୍ରଯୁଜ୍ୟ ଜାଗା ଏବେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ।
ବଜାର ଲାଗୁଛି ଏଠି, ବଜାର ଅକ୍ସନ୍ ହେଉଛି ବରାବର ହର ଇଏରେ, ହର ବର୍ଷକୁ ବର୍ଷ। କିନ୍ତୁ ଅକ୍ସନ୍ କଲା ପରେ ବି ଆମର ଯେଉଁ ମାର୍କେଟରେ ଯେଉଁ ଚାଷୀ ଲୋକ ଆସୁଛନ୍ତି, ସବୁ ରୋଡ଼ରେ ବସୁଛନ୍ତି। ଏଠି ପୁରା ଟୋଟାଲ ଆମର 1 ଏକର 22 ଡିସିମିଲ୍ ଜାଗା ଅଛି। 1 ଏକର 22 ଡିସିମିଲ୍ ଜାଗା ପ୍ରତି ସେମାନେ ସବୁ ଅନଅଥରାଇଜ୍, ସମସ୍ତେ ନିଜ ନିଜ ଘର ବନେଇ ବନେଇ ସେମାନେ ସବୁ ଲୋକମାନେ ପୁରା ନିଜର ବିଜନେସ୍ କରିକି ରହିଛନ୍ତି।
ଆମେ ବିଡ଼ିଓ, ପଞ୍ଚାୟତ, ସରପଞ୍ଚକୁ ବହୁତ ଥର ଏସବୁ ଅଭିଯୋଗ କଲୁଣୁ, କିନ୍ତୁ ଅଭିଯୋଗର ଆମର ଶୁଣାନି ନା। 2 ଏକରରୁ ବେଶୀ ଅଛି ଜାଗାଟା, ଦୋକାନ ତ 50ରୁ ଅଧିକା ଅଛି। ଏଠି ରାଜନେତାର ନାହିଁ, ସମସ୍ତେ ନିଜର ନିଜର ଘର କରିକି ରହିଛନ୍।
ପଞ୍ଚାୟତ ତରଫରୁ ପ୍ରତ୍ୟେକ ବର୍ଷ ହାଟ ପାଇଁ କରାଯାଏ ଟେଣ୍ଡର। ଟେଣ୍ଡର ନେଇଥିବା ଲୋକ ହାଟକୁ ଆସୁଥିବା ଚାଷୀଙ୍କଠାରୁ ଆଦାୟ କରେ ଟ୍ୟାକ୍ସ। ହାଟ ପାଇଁ ପଞ୍ଚାୟତକୁ ଲାଗି ରହିଛି ପାଖାପାଖି 2 ଏକର ସରକାରୀ ଜାଗା। ହେଲେ ଏହି ଜାଗାରେ ଏବେ ଗଢ଼ି ଉଠିଛି ଅବୈଧ ନିର୍ମାଣ। କିଛି ପ୍ରଭାବଶାଳୀ ବ୍ୟକ୍ତି ପଞ୍ଚାୟତ ଜାଗାରେ ଦୋକାନ ଗୃହ ନିର୍ମାଣ କରି ଭଡ଼ା ଲଗାଇ ଆଦାୟ କରୁଛନ୍ତି ମୋଟା ଅଙ୍କର ଟଙ୍କା। ତେବେ ପୂର୍ବ ସରପଞ୍ଚଙ୍କ ସମୟରେ ସବୁଠୁ ଅଧିକ ଅବୈଧ ନିର୍ମାଣ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ତହସିଲଦାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଜାଗାଟା ତ ମପା ହେଇଛି, କିନ୍ତୁ ଜାଗାଟା କେତେ ଅଛି ସେଟା ଆମକୁ ଜଣା ନାହିଁ। ଆଉ ସେଠି ସେ ପଞ୍ଚାୟତ ଏରିଆର ଜାଗା ଅଟେ, ଆଇନ ଭାବରେ ବଢ଼ି ଚାଲିଛି ସେଟା। ପ୍ରଥମେ ଆମେ ତ ଏଠିକାର ଗୋଟେ ବୋହୂ ହିସାବରେ ଆମେ ଏତେ ଦେଖିନୁ, ଜାଣିନଥିଲୁ। କିନ୍ତୁ କହନ୍ତି ଯେ ସେଠି ସେ ମାର୍କେଟଟା ଭିତରେ ବସୁଥିଲା, କିନ୍ତୁ ଏବେ ସେ ବେଆଇନ ଭାବରେ ସେ ଦୋକାନ ସବୁ ବନି ଚାଲିଛି। ସେଇ ହିସାବରୁ ସେ ଏବେ ସେ ବଜାର ବାଲା ସବୁ ରୋଡ଼ ସାଇଡ଼କି ଆସିଯାଉଛି। ଆକ୍ସନ୍ କିଛି ନିଆ ହେଇନି।
ଅନଧିକାର ଭାବେ ସେ ଅକୁପାଏ କରିଛନ୍ତି, ସେ ବିଷୟରେ ତହସିଲଦାରକୁ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାର ତଦନ୍ତ କରିକିରି ଏନକ୍ରୋଚମେଣ୍ଟ କେସ୍ ବୁକ୍ କଲା ପରେ ତାକୁ ଆମେ ଯଥାଶୀଘ୍ର ତାକୁ ଉଚ୍ଛେଦ କରିବୁ ଏବଂ ଲୋକମାନଙ୍କୁ ରାସ୍ତା ଉପରେ ନ ବସି ଯେଉଁମାନେ ଦୋକାନ ବସୁଛନ୍ତି ସେମାନେ ତାଙ୍କୁ ଜାଗା ଦିଆଯିବ ଏବଂ ଆମେ ବ୍ଲକ ତରଫରୁ ଆର୍ ତରଫରୁ ଆମେ ତାଙ୍କୁ କି ଦୋକାନ ଘର କରିବା ବନ୍ଦୋବସ୍ତ କରିବୁ।
ଏଠି ଟ୍ୟାକ୍ସ ଦେଉଥିବା ଚାଷୀ ବସୁଛନ୍ତି ରାସ୍ତା ଉପରେ, ଆଉ ଅବୈଧ ଦୋକାନ ଗୃହ ନିର୍ମାଣ କରି ଭଡ଼ା ଦେଇ ମୋଟା ଅଙ୍କର ଅର୍ଥ ଆଦାୟ କରୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ନିଆଯାଇ ନାହିଁ କାର୍ଯ୍ୟାନୁଷ୍ଠାନ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.